ଭାରତୀୟ କ୍ରିକେଟରମାନେ କରିଛନ୍ତି ଫିଲ୍ମ। ଏମାନଙ୍କ ମଧ୍ୟରୁ କେତେ ଜଣ ସଫଳ ମଧ୍ୟ ହୋଇଛନ୍ତି। ସେମାନଙ୍କର ନାମ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଭାରତରେ ଏପରି ଅନେକ କ୍ରିକେଟର ଅଛନ୍ତି, ଯେଉଁମାନେ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ସେମାନଙ୍କ ମଧ୍ୟରୁ କେତେ ଜଣ ସଫଳତା ମଧ୍ୟ ପାଇଛନ୍ତି। 1983 ମସିହାରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତିଥିବା ପୂର୍ବତନ ଭାରତୀୟ ଅଧିନାୟକ କପିଲ ଦେବ କ୍ରିକେଟ ବ୍ୟତୀତ ଅଭିନୟ ମଧ୍ୟ କରିଛନ୍ତି। ସେ ଇକବାଲ, ଷ୍ଟମ୍ପଡ ଏବଂ ମୁଝସେ ଶାଦି କରୋଗି ଭଳି ଚଳଚ୍ଚିତ୍ରରେ ଛୋଟ ଛୋଟ ଭୂମିକାରେ ଅଭିନୟ କରିଛନ୍ତି। ତାଙ୍କ ଯୁଗରେ ଭାରତୀୟ ଦଳର ଅନ୍ୟତମ ସଫଳ ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାସ୍କର ଥିଲେ। 1980ରେ ମୁକ୍ତିଲାଭ କରିଥିବା ମରାଠୀ ଚଳଚ୍ଚିତ୍ର ସାଉଲି ପ୍ରେମାଚିରେ ସୁନୀଲ ଗାଭାସ୍କର କାମ କରିଥିଲେ। ଯୁବରାଜ ସିଂଙ୍କ ପିତା ତଥା ପୂର୍ବତନ ଭାରତୀୟ ଖେଳାଳି ଜଗରାଜ ସିଂ କ୍ରିକେଟ ଅପେକ୍ଷା ଅଧିକ ଅଭିନୟ ପାଇଁ ଜଣାଶୁଣା। ଜଗରାଜ ସିଂ ଭାରତ ପାଇଁ ମୋଟ ଗୋଟିଏ ଟେଷ୍ଟ ଏବଂ ଛଅଟି ୱାନ୍ଡେ ଖେଳିଛନ୍ତି। ଜଗରାଜ ସିଂ ତାଙ୍କ ଅଭିନୟ କ୍ୟାରିୟରରେ ଅନେକ ଚଳଚ୍ଚିତ୍ରରେ କାମ କରିଛନ୍ତି। ପୂର୍ବତନ ଭାରତୀୟ ଖେଳାଳି ଅଜୟ ଜାଡେଜା ତାଙ୍କର ଉତ୍କୃଷ୍ଟ ଫିଲ୍ଡିଂ ପାଇଁ ଜଣାଶୁଣା ଥିଲେ। ଅଜୟ ଜାଡେଜା 2003 ଚଳଚ୍ଚିତ୍ର ଖେଲରେ କାମ କରିଥିଲେ। ତାଙ୍କ ଚଳଚ୍ଚିତ୍ର କିଛି ବିଶେଷ ନଥିଲା। ଏହାପରେ ସେ ଜଣେ କମେଣ୍ଟେଟର ଭାବରେ କ୍ରିକେଟ ଜଗତକୁ ଫେରିଥିଲେ। ମୁମ୍ବାଇରୁ ଆସୁଥିବା ପୂର୍ବତନ ଭାରତୀୟ ଖେଳାଳି ବିନୋଦ କାମ୍ବଲି କ୍ରିକେଟ ସହିତ ନିଜ ଫିଲ୍ମ କ୍ୟାରିୟରରେ ମଧ୍ୟ ସଫଳ ହୋଇଥିଲେ। ସେ 2000 ଚଳଚ୍ଚିତ୍ର ଅନର୍ଥରେ କାମ କରିଥିଲେ। ଏହି ଚଳଚ୍ଚିତ୍ରରେ କାମ୍ବଲିଙ୍କ ସହିତ ସୁନୀଲ ସେଟ୍ଟୀ ମଧ୍ୟ ଥିଲେ। ସୁଇଙ୍ଗ ବୋଲିଂ ଏବଂ ଉତ୍କୃଷ୍ଟ ବ୍ୟାଟିଂ ପାଇଁ ପ୍ରସିଦ୍ଧ ପୂର୍ବତନ ଭାରତୀୟ ଅଲରାଉଣ୍ଡର ଇରଫାନ ପଠାନ ମଧ୍ୟ ଏକ ଫିଲ୍ମରେ କାମ କରିଛନ୍ତି। 2022ରେ ମୁକ୍ତିଲାଭ କରିଥିବା ଫିଲ୍ମ କୋବ୍ରାରେ ଇରଫାନ କାମ କରିଥିଲେ।